Hello my dear friends, welcome, welcome, welcome. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ, ଖୁସିରେ, ଆନନ୍ଦରେ ହିଁ ଥିବେ। ଆଜି ଡେଟା ଆପଣଙ୍କ ପାଇଁ ବହୁତ ବହୁତ best day, great day, amazing day, wonderful day, ମାଲାମାଲ ଡେ। ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ନିଜକୁ ହିଁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତୁ। କେତେବେଳେ ବି ମନେ ଦୁଃଖ କରନ୍ତୁନି କି ଆଜିର ଦିନଟା ମୋ ପାଇଁ, ମାନେ କେତେବେଳେ ନେଗେଟିଭ୍ ଭାବିବେନି ଯେ ଆଜି ମୋ ଦିନଟା ମୋ ପାଇଁ ଭଲ ନୁହେଁ। ସବୁବେଳେ ଭାବନ୍ତୁ ଆଜିର ଦିନଟା ବେଷ୍ଟ ଡେ, ବେଷ୍ଟ ଡେ। ଯେକୌଣସି କାମ କରିବାକୁ ଯାଉଛନ୍ତି, ଚାକିରି ବା ବିଜନେସ୍, ପାଠପଢ଼ା, ରୋଷେଇ, ଯେକୌଣସି କାମ କରୁଛନ୍ତି, ବହୁତ ଖୁସିର ସହିତ, ଆନନ୍ଦର ସହିତ କୁହନ୍ତୁ, ଆଜି ଦିନଟା ବେଷ୍ଟ ଡେ, ମାଲାମାଲ ଡେ, ଆମେଜିଂ ଡେ, ପୁରା ୱାଣ୍ଡରଫୁଲ୍, ଖୁସି ଖୁସିର ଦିନ। ଚାରିଆଡ଼ୁ ଖାଲି ଖୁସିର ଖୁସିର ଖବର ଆସୁଛି। ବହୁତ ଆନନ୍ଦର ଆନନ୍ଦର ଦିନ, ବହୁତ ଆମେଜିଂ ଡେ, ବହୁତ ଆମେଜିଂ ଡେ। ନିଜକୁ ଏଇଭଳିଆ ଭାବିକି ହିଁ ପ୍ରତ୍ୟେକ ମୁହୂର୍ତ୍ତ ଦେଖନ୍ତୁ, ଦେଖିବେ ଦିନଟା ବହୁତ ଭଲ ଲାଗିବ। ଆପଣଙ୍କ ମୁଣ୍ଡରେ ଯେଉଁ ବୋଝ, ପୁରା ଟେନସନ୍ ଟେନସନ୍ ଭରି ହେଇଛି ନା, ସବୁ କିଛି ଦୂର ହୋଇଯିବ। ଏଇଟା ଆପ୍ଲାଏ କରନ୍ତୁ, ଏଇଟା ପ୍ରୁଫ୍ ହେଇସାରିଛି ଅଲରେଡ଼ି। ମୁଁ ବି ନିଜ ଲାଇଫ୍ରେ ବି ପ୍ରୁଭ୍ କରିସାରିଛି। ବହୁତ ଖୁସି, ଆନନ୍ଦ। କାହିଁକିନା ଆମେ ସକାଳୁ ଆରମ୍ଭ ହେବ ମାନେ ବହୁତ ଯେମିତି ବହୁତ ବୋଝ ଆମ ମୁଣ୍ଡ ଉପରେ ଲଦା ହେଇଛି, ଏତେ ଟେନସନ୍ରେ ପ୍ରତ୍ୟେକ ମଣିଷ ରୁହନ୍ତି। ସବୁଗୁଡ଼ାକୁ ପୁରା ଭୁଲି ଯାଆନ୍ତୁ, ବହୁତ ସବୁବେଳେ ପଜିଟିଭରେ ରୁହନ୍ତୁ। ଦେଖିବେ ଆପଣଙ୍କ ଦିନଟା ସବୁଠୁ ବେଷ୍ଟ ହିଁ ବେଷ୍ଟ ଡେ ହେବ। ଆଉ ଆଜିର ଟପିକ୍ ଅଛି, ଆମେ ପାଣି ପିଇବା ଦ୍ୱାରା ଆମର ପ୍ରତ୍ୟେକ ରୋଗ ଦୂର ହୋଇପାରିବ, ଆମେ ଖୁସି ରହିପାରିବା, ଶାନ୍ତ ରହିପାରିବା କିପରି? ଆଜି ପାଣି ପିଇବାର ବି ଗୋଟେ ତରିକା ରହିଛି। ଆମେ ପ୍ରତ୍ୟେକ ପ୍ରାୟ ମଣିଷ ସକାଳୁ ଉଠନ୍ତି ମାନେ ମୁହଁ ନ ଧୋଇ ବା ବ୍ରସ୍ ବି ନ କରିକି ପାଣି ପିଇଥାନ୍ତି। କେତେକ ଲୋକ ବ୍ରସ୍ କରିଲା ପରେ ହିଁ ପାଣି ପିଇଥାନ୍ତି। ଆମ ଶରୀରରେ ପାଣିର ବହୁତ ଇମ୍ପୋର୍ଟାନ୍ସ ରହିଛି। ଆମର ଯେପରି କୁହାଯାଏ 70% ଆମ ଶରୀରରେ ପାଣି ହିଁ ରହିଛି। ଯେପରି ମୋବାଇଲରେ ଚାର୍ଜ ଯେପରି ସରିଗଲା ବେଳକୁ ମୋବାଇଲରେ ୱାର୍ଣ୍ଣିଂ ଆସୁଛି ଚାର୍ଜ ଦେବା ପାଇଁ, ଏବଂ ଧୀରେ ଧୀରେ ମୋବାଇଲ ବି ନେଟ୍ ଏତେ ସ୍ପିଡ଼ ବି ଚାଲୁନି, ସେଇଭଳିଆ ଆମ ଶରୀର ଯେତେବେଳେ ବି ପାଣି ଅଂଶ କମିଯାଏ, ଆମକୁ ଶୋଷ ଲାଗେ, କୌଣସି କାମ କରିବା ପାଇଁ ଆମକୁ ଥକା ଥକା ଲାଗେ। ସେଥିପାଇଁ ପାଣିଟା ଆମ ଶରୀରର ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ପାଣି, ଗଛକୁ ଯେପରି ପାଣି ବିନା ଗଛ ବଞ୍ଚିପାରେ ନାହିଁ, ପ୍ରତ୍ୟେକ ଜୀବନ୍ତ ମଣିଷ ମାନେ ମଣିଷ ବା ପଶୁପକ୍ଷୀ ସମସ୍ତଙ୍କୁ ହିଁ ପାଣି ଦରକାର, ସେଇଭଳିଆ ମଣିଷଙ୍କ ପାଇଁ ପାଣି ବହୁତ ଦରକାର। ଆଉ ପାଣିକି କିଭଳି ଭାବରେ ଆମେ ପିଇଲେ, ପାଣି ଦ୍ୱାରା ହିଁ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ହିଁ ଠିକ୍ ରହେ। ଆମ ଶରୀର ଯେପରି ଗଛକୁ ଆମେ ପାଣି, ଗଛର ମୂଳରେ ପାଣି ଦେଇଥାଉ, ତାହାର ପାଣି ଶରୀର ଗଛର ଡାଳ ପ୍ରତ୍ୟେକକୁ, ଗଛର ପ୍ରତ୍ୟେକ ଫୁଲ ଫଳ ସବୁ ଅଙ୍ଗ ପ୍ରତ୍ୟେକଙ୍କୁ ଯେପରି ପାଣି ଯିବା ଦ୍ୱାରା ପ୍ରତ୍ୟେକ ଗଛ ଗୁଡ଼ିକ କ'ଣ ପୁରା ତାଜା ଦେଖାଯାଏ, ବହୁତ ସୁସ୍ଥ ଦେଖାଯାଏ। ଅନ୍ୟ ଯଦି ଗୋଟେ ଗଛକୁ ପାଣି ନ ଦିଆଯାଉଛି, ସେ ଗଛ ଦେଖିବେ, ଯେଉଁ ଗଛରେ ପ୍ରତ୍ୟେକ ଦିନ ପାଣି ଦିଆଯାଉଛି ସେ ଗଛକୁ ଦେଖିବେ, ଫରକ ଜାଣିପାରିବେ। ଯେଉଁ ଗଛରେ ପ୍ରତ୍ୟେକ ଦିନ ପାଣି ଦେଉଛନ୍ତି, ଖୁସି ମନରେ ଦେଉଛନ୍ତି, ସେ ଗଛ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଭାବରେ ଗ୍ରୋ କରୁଛି। ସେଇଭଳିଆ ଆମ ମଣିଷର ଲାଇଫ୍ ବି ଠିକ୍ ସେଇଭଳି। ଆମେ ତ ପାଣି ଦେଇ ଦେଉଛୁ କେତେବେଳେ ବି ପାଣି, ହଁ ଶୋଷ ଲାଗୁଛି, ଡଗ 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 ହେଇ ପାଣି ପିଇ ଦେଉଛୁ, ବଟଲରେ ପାଣି ପିଇ ଦେଉଛନ୍ତି, ବସିକି ଛିଡ଼ା ହେଇକି ଯେତେବେଳେ ଯେଉଁ ମାନେ ମୁହୂର୍ତ୍ତରେ ପାଣି ମିଳିଲା, ଖାଇଲା ବେଳେ ପାଣି ପିଇବା। କିନ୍ତୁ ପାଣି ପିଇବାର ବି ଗୋଟେ ଠିକ୍ ଭାବରେ ଗୋଟେ ତରିକା ଅଛି, ଯେଉଁ ତରିକା ଦ୍ୱାରା ଆମେ ସୁସ୍ଥ ରହିପାରିବା, ପଜିଟିଭ୍ ରହିବା, ଖୁସି ରହିବା, ଆନନ୍ଦ ରହିବା, ସକ୍ସେସ୍ ମିଳିବା, ସବୁ କିଛି ଆମକୁ ମିଳିପାରିବ। ଦେଖନ୍ତୁ, ପାଣି ଯେତେବେଳେ ଗୋଟେ ଗ୍ଲାସ୍ ଆଣୁଛନ୍ତି, ପ୍ରାୟତଃ ଚେଷ୍ଟା କରନ୍ତୁ କାଚ ଗ୍ଲାସ୍ରେ ପିଇବେ, ନହେଲେ ତମ୍ବା ପାତ୍ରରେ ହିଁ ପାଣି ପିଇବେ। କାଚ ଗ୍ଲାସ୍ରେ ପିଇଲେ ବହୁତ ବେଷ୍ଟ ପାଣି। ଏଇଟା ବି ଆମର ଟ୍ରାନ୍ସପାରେଣ୍ଟ ଦେଖାଯାଇଥାଏ ପାଣି। ପାଣିକି ଯେତେବେଳେ ଆମେ ସକାଳୁ ଉଠୁଛନ୍ତି, ବ୍ରସ୍ କରିକି ବା ବ୍ରସ୍ ନ କରିକି ବି ପାଣି ପିଉଛନ୍ତି, ପ୍ରଥମେ କ'ଣ କରିବା? ପାଣିକି ପିଇବା ପୂର୍ବରୁ ପାଣିକି ବହୁତ ଭଲ ପାଆନ୍ତୁ। ଦେଖିବେ, ଯେମିତି ଆମେ ଗଛଟିକୁ ଆମେ ଭଲ ପାଇକି ପାଣି ଦେଇଥାଉ, ସେ ଗଛଟା ବଢ଼ିଆ ଭାବରେ ବଢ଼ିଥାଏ, ସେଭଳିଆ ଆମେ ଖୁସି ମନରେ ପାଣି ପିଇକି କିଛି ତାକୁ ଗ୍ରାଟିଚ୍ୟୁଡ଼୍ କରିବା। କ'ଣ କେମିତି କରିବା ଯେ "Thank you, thank you, my dear ପାଣି ବା ୱାଟର, ତମେ ମୋ ଶରୀରକୁ ଯାଇ ମୋର ପେଟ ସଫା କରିଦେଉଛ, ମୋର ରକ୍ତକୁ ସଫା କରିଦେଉଛ, ମୋର ଶରୀରର ପ୍ରତ୍ୟେକ ଅଙ୍ଗକୁ ଯାଇ ମୋର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ ସୁସ୍ଥ", ଏଇଭଳିଆ କୁହନ୍ତୁ। ପ୍ରାୟ ଯେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖୁଥିବାରୁ thank you. ଯେଉଁଠିକି ମୁଁ ଯାଉଛି, ମୋତେ ଖୁସି, ସଫଳତା, ଆନନ୍ଦ ମିଳୁଛି। ଯେଉଁଥିରେ ମୁଁ ହାତ ଦେଉଛି, ସେଥିରେ ମୋତେ ସଫଳତା ସଫଳତା ହିଁ ମିଳୁଛି, ମନି ହିଁ ମନି ମିଳୁଛି। ଏଇଭଳିଆ ବହୁତ ଭଲ ପାଇବା ଦେଇକି ହିଁ ପାଣିକି ଆପଣ ପିଇବେ। ପାଣିକି ପୁରା ପ୍ରଥମେ ଅନେଇବେ, ଭଗବାନଙ୍କୁ ବି thank you କହିବେ ଯେ thank you ଭଗବାନ, ଆଜି ମୋତେ ଏତେ ସୁନ୍ଦର ପାଣି ମିଳୁଥିବାରୁ। ବେଳେବେଳେ ଦେଖିବେ ବହୁତ ଲୋକଙ୍କୁ ବି ପାଣି ବି ଟୋପେ ମିଳେ ନା। ଏଠି ସିନା ଆମର ମିଳିଯାଉଛି, ଓଡ଼ିଶାରେ ତ ବି କେତେକ ଅଞ୍ଚଳ ଅଛି, ସେଠି ବି ପାଣି ମିଳୁନି। ବହୁତ ଏରିଆରେ ବି ପାଣିକି କିଣିକି ହିଁ ପିଉଛନ୍ତି। ସେଥିପାଇଁ ଆମକୁ ଯେତେବେଳେ ପାଣିଟା ମିଳିପାରୁଛି, ବହୁତ ମାନେ ଫ୍ରିରେ ବି ମିଳିପାରୁଛି, ଆମେ thank you, thank you ଭଗବାନଙ୍କୁ କହିବା ଯେ ଆଜିର ଏତେ ସୁନ୍ଦର ପାଣି ଗୋଟେ ଗ୍ଲାସ୍ ଆମକୁ ମିଳିଥିବାରୁ। ତାପରେ ପାଣିକି ବି ଭଲ ପାଇବା ଦିଅନ୍ତୁ, ବହୁତ ସାରି ଭଲ ପାଇବା ଦିଅନ୍ତୁ, ଯେପରି ପାଣି ଆମ ଶରୀରକୁ ଯାଇ ସଞ୍ଜୀବନୀର କାମ କରୁଛି, ଆମ ଶରୀରର ପ୍ରତ୍ୟେକ ଅଙ୍ଗକୁ ସୁସ୍ଥ ରଖୁଛି, ଆକ୍ଟିଭ ରଖୁଛି, କାମ କରିବାକୁ ଆମକୁ ଶକ୍ତି ଦେଉଛି, ଆନନ୍ଦ ଦେଉଛି, ଆଗ୍ରହ ସୃଷ୍ଟି କରୁଛି। ଆମେ ମଧୁର ମଧୁର କଥା କହୁଛୁ। ଆମ ଶରୀରରେ ଏଇ ପାଣି ଯାଇ ଆମକୁ ଯେକୌଣସି କାମ କରୁଛନ୍ତି, ଆମକୁ ସଫଳତା ମିଳୁଛି, ଖୁସି, ଆନନ୍ଦ, ଭଲ ପାଇବା ମିଳୁଛି ଆଉ ମନି ହିଁ ମନି ଆସୁଛି। ଯେତେବେଳେ ଆମେ ପାଣି ପିଉଛନ୍ତି, ସେତେ ସେଇଭଳିଆ ଅସରନ୍ତି ପାଣି, ଯେପରି ଝରଣା ଝରିଥାଏ, ବର୍ଷା ପଡ଼ିଥାଏ, ସେଇଭଳିଆ ଅସରନ୍ତି ଟଙ୍କା ଆମ ଘରକୁ ଆସୁଛି। ଯେତେ ଖର୍ଚ୍ଚ କଲେ ବି ଆମର ଟଙ୍କା ସରୁନି। ଏଇଭଳିଆ ଭଲ ପାଇବା ଭଗବାନ ଏଇ ପାଣିକୁ ଦିଅନ୍ତୁ ଯେ ଦେଖିବେ କିଛି ଦିନ ପରେ ଧୀରେ ଧୀରେ ପ୍ରାୟ 21 ଦିନ ଆପଣ ଏଇଭଳି କରନ୍ତୁ। ପ୍ରତ୍ୟେକ ଦିନ ତ କରିବେ, କିନ୍ତୁ ଗୋଟେ ଯେପରି ଦେଖିବେ ଯେ ହଁ, ଆମକୁ କିପରି ସତରେ ଆମକୁ ବେଟର୍ ଫିଲ୍ ହେଉଛି କି ନାହିଁ। 21 ଦିନ ପ୍ରତ୍ୟେକ ଦିନ 3 ଟାଇମ୍ କରନ୍ତୁ। ସକାଳୁ ଯେତେବେଳେ ଉଠିବେ, ପାଣି ଗୋଟେ ଗ୍ଲାସ୍ ଧରିକି ଏଇଭଳିଆ ଗ୍ରାଟିଚ୍ୟୁଡ଼୍ କରିକି ପିଅନ୍ତୁ। 12ଟା 1 ବେଳେ ଯେତେବେଳେ ପାଣି ତ ମଝିରେ ପିଇବେ, କିନ୍ତୁ 3 ଥର ଏଇଭଳିଆ ହିଁ ଗ୍ରାଟିଚ୍ୟୁଡ଼୍ କରିକି ହିଁ ପିଅନ୍ତୁ। ଯେତେବେଳେ ଗୋଟେ ବେଳେ ବି ପାଣି ପିଇବେ, ସେତେବେଳେ ବି ଏଇଭଳିଆ ଗ୍ରାଟିଚ୍ୟୁଡ଼୍ କରି ଭଲ ପାଇ ପାଣିକୁ ବହୁତ ଭଲ ଭଲ କଥା କହିକି ପାଣି ପିଅନ୍ତୁ। ଫେର ଯେତେବେଳେ ରାତିରେ ଯେତେବେଳେ ଆମେ 9ଟାରେ ପିଉଛନ୍ତି ଶୋଇବା ପୂର୍ବରୁ, ନହେଲେ 10ଟାରେ ପାଣି ପିଇବା, ସେତେବେଳେ ବି ଆପଣ ପାଣିକୁ ବହୁତ ଗ୍ରାଟିଚ୍ୟୁଡ଼୍, ଭଲ ପାଇବା ଦେଇକି ହିଁ ଶୁଅନ୍ତୁ। 3 ଥର ଏଇଭଳିଆ 21 ଦିନ କରନ୍ତୁ, ଦେଖିବେ ଆପଣଙ୍କ ଶରୀରରେ କେତେ ରୋଗ ବି ଯାହା ଥିବ, ସେ ରୋଗ ପ୍ରାୟ ଧୀରେ ଧୀରେ ଭଲ ହେବାକୁ ଲାଗିବ ଏବଂ ଆପଣଙ୍କର ମାଇଣ୍ଡ କେତେ ସ୍ଥିର ରହିବ, ଶରୀର ଫୁର୍ତ୍ତି ରହିବ, ଆକ୍ଟିଭ ରହିବ, ଯେଉଁଥିରେ କି ଆମକୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ବି ପଡ଼ିବ ନାହିଁ। ବିନା ଖର୍ଚ୍ଚରେ ଆମେ ଏହି ପାଣିକୁ ଭଲ ପାଇ ଗ୍ରାଟିଚ୍ୟୁଡ଼୍ ଦେଇ ଆମେ ପିଇଲେ ଆମ ଶରୀରର ବହୁତ ଅଙ୍ଗ ପ୍ରତ୍ୟଙ୍ଗ ହିଁ ଠିକ୍ ହୋଇଯାଏ। ଆମର ବି ତ ଏବେ ପାଣିକି ତ କହୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ତ ମୁଁ ଏବେ ଜାଣିଲି, କିନ୍ତୁ ତା ପୂର୍ବରୁ ବି ଲ ଅଫ୍ ଆଟ୍ରାକ୍ସନ୍ ଥିଲା। ଯେତେବେଳେ ଆମେ ମନ୍ଦିରକୁ ଯାଇଥାଉ, ଆମକୁ କୌଣସି ପାଦୁକା ଦିଆଯାଏ, ଆମେ ବହୁତ କ'ଣ ଖୁସିରେ ଆନନ୍ଦର ସହିତ ଭଗବାନଙ୍କର ପାଦୁକା ମଣି ପିଇଥାଉ, ଯାହାଫଳରେ ଆମେ କହୁ ଯେ ପ୍ରତ୍ୟେକ ରୋଗ ଆମର ଭଲ ହେଇଯିବ। ଯେତେବେଳେ ମନ୍ଦିରର ପୂଜାରୀ ଆମକୁ ଦିଅନ୍ତି ଯେ ହଁ, ଏଇ ପାଦୁକା ପିଇଦିଅ, ଭଗବାନଙ୍କର ଆଶୀର୍ବାଦ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଯେଉଁ ଭକ୍ତି ବିଶ୍ୱାସର ସହିତ ଆମେ ତାହା କରିଥାଉ, ଯଦି ଆମେ ସେଇଭଳିଆ ଭଲ ପାଇବା ବିଶ୍ୱାସ ଭଗବାନଙ୍କ ଉପରେ ରଖି ଆମେ ଏଇଭଳିଆ ଘରେ ପ୍ରତ୍ୟେକ ଦିନ 3 ଥର 21 ଦିନ ପର୍ଯ୍ୟନ୍ତ ଏଇଭଳିଆ କରିବେ, ଦେଖନ୍ତୁ ଆପଣଙ୍କ ଲାଇଫରେ କେତେ ପରିବର୍ତ୍ତନ ଆସିବ। ଘରେ ସୁଖ ଶାନ୍ତି ବି ରହିବ, ଖୁସି ଆନନ୍ଦ ମିଳିବ, ଆପଣ ସୁସ୍ଥ ରହିବେ, ସବୁ ପ୍ରକାର ହିଁ ଆପଣଙ୍କୁ ମିଳିବ। ଆଉ ନିଷ୍ଠାର ସହିତ କରନ୍ତୁ, ଭଲ ପାଇବାର ସହିତ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ, ନିଜ ଉପରେ ବିଶ୍ୱାସ ରଖିକି ହିଁ କରନ୍ତୁ। କେବେ ନେଗେଟିଭ୍ ଭାବନା ଆଣନ୍ତୁନି, ହେବନି, ଇଏ ହେବନି। ଯେକୌଣସି ଶରୀରର ଆପଣଙ୍କର ଯଦି ଅଙ୍ଗ ପ୍ରତ୍ୟଙ୍ଗ ଯାହା ବି ଖରାପ ଅଛି, ଦେଖିବେ ଧୀରେ ଧୀରେ ସିଏ ବି ଖୁସି ହେଇକି ବି ଉଠିବ। ଯେତେବେଳେ ଗୋଟେ ପିଲାଟିଏ ଯାହାର ବି ଦେହ ଖରାପ, ଆମେ ଯେତେବେଳେ ଆଉଁସିକି ଖୁସି ଆନନ୍ଦର ସହିତ କହିଥାଉ ନା, ନା ତୋର କିଛି ହେଇନି, ତୁ ପୁରା ବଢ଼ିଆ, ତୁ କରିପାରିବୁ, ଚାଲିପାରିବୁ। ସେଇଭଳିଆ ଆମର ଯେଉଁ ପାର୍ଟଟି ଯଦି କିଛି ବି ଖରାପ ଅଛି, ଚାଲିପାରୁନାହାନ୍ତି, ଦେଖିବା ଯେକୌଣସି ଅଙ୍ଗ, ଯଦି ଆମେ ତାକୁ ଭଲ ପାଇ ଖୁସିର ଆନନ୍ଦର ସହିତ ଏ ପାଣି ପିଇବା, ଭଲ ପାଇବା, ଭଲର ଗ୍ରାଟିଚ୍ୟୁଡ଼୍ କରିବା, ତେବେ ତାହେଲେ ଆମର ସେ ପାର୍ଟଟି ବି ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଯେଉଁଟା ତ ପୁରା ଖରାପ ହୋଇଯାଇଛି, ଯେଉଁ ପୁରା ବେଳରୁ ହିଁ ସେ ଅଂଶ ତ ଆମେ ତାକୁ ଠିକ୍ କରିପାରିବାନି, କିନ୍ତୁ ଆପଣଙ୍କର ମନୋଭାବନା ଏଭଳି ସୃଷ୍ଟି ହେବ ଯେ ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଆପଣ ଯେକୌଣସି ବି କାମ କରିପାରିବେ। କୁହାଯାଏ ନା, ଇଚ୍ଛା ଥିଲେ ବୁଦ୍ଧି ଆପେ ଆପେ ଆସେ। ସେଇଭଳିଆ ଯଦି ଆପଣଙ୍କ ଇଚ୍ଛା ଥିବ, ସବୁ ପ୍ରକାର ଆପଣଙ୍କ ପାଖକୁ ଆସିପାରିବ, ସବୁ କିଛି ଆପଣ ପାଇପାରିବେ। ଆଜିର ଯଦି ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ନିଶ୍ଚୟ ଆପଣ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ହୋଇଥିଲେ। ଆପଣଙ୍କର ଯଦି ଚାହୁଁଛନ୍ତି, ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟି ସେୟାର କରିପାରିବେ। ଆଜି ପାଇଁ ଏତିକି।
Thank you. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁ ଟେକ୍ନିକ୍ ମୁଁ ଆପଣମାନଙ୍କୁ କହିଲି, ପାଣି ପ୍ରତ୍ୟେକ ଦିନ ତିନିଥର 21 ଦିନ ପର୍ଯ୍ୟନ୍ତ ଗ୍ରାଟିଚ୍ୟୁଡ଼ର ଭଲ ପାଇବା ସହିତ କରିବାକୁ, ସେଇଟା ହିଁ କରନ୍ତୁ। ଦେଖିବେ ସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ସମାଧାନ ହେଇଯିବ। ଆପଣଙ୍କର ପ୍ରଭୁ ଆପଣଙ୍କ ସାଥିରେ ଅଛନ୍ତି। ସବୁବେଳେ ଭଗବାନଙ୍କର ଉପରେ ଛାଡ଼ି ଦିଅନ୍ତୁ, ସବୁ କିଛି ହେଇଯିବ। Thank you. ଆଜି ପାଇଁ ଏତିକି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆପଣଙ୍କ ପାଇଁ ଗୋଟିଏ ସୁଖର ଆନନ୍ଦର ଦିନଟି ପାଇଁ। Thank you.